ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା, ଯେଉଁଠାରେ 1999 ମହାବାତ୍ୟା ତାଣ୍ଡବ ରଚିଥିଲା। ସବୁଠାରୁ ବିଶେଷ କ୍ଷୟକ୍ଷତି ହୋଇ ଘଟାଇଥିଲା ଏରସମା ବ୍ଲକର ଯେଉଁ ସ୍ଥାନରେ, ସେହି ସ୍ଥାନ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଚାହିଁଛି, ସ୍ତ୍ରୀ ମରିଯାଉଛି, ଭାସି ଯାଉଛି, ସ୍ତ୍ରୀ ଚାହିଁଛି, ସ୍ୱାମୀ ଭାସି ଯାଉଛି, ବାପା ମାଆଙ୍କ ଆଗରେ ପିଲା ଭାସି ଯାଉଛି। ଏଇଭଳି କରୁଣ ଦୃଶ୍ୟ ଯେଉଁଠାରେ ଦେଖିବାକୁ ମିଳିଥିଲା, ସେଇ ହୃଦୟଥରା କାହାଣୀ, ହୃଦୟଥରା ଦୃଶ୍ୟ, ଯାହାକି ଆଉ କେବେ ମଧ୍ୟ କେହି ଦେଖିନଥିଲେ କି ଆଜି ପର୍ଯ୍ୟନ୍ତ ବି ଦେଖିନାହାନ୍ତି। 21 ବର୍ଷ ଚାଲିଯାଇଛି, ଦିନ ଚାଲିଯାଇଛି, କିନ୍ତୁ ଆଜି ବି ଚିହ୍ନ ଲିଭି ନାହିଁ। ତେଣୁ ଓଡ଼ିଶାରେ ତାଣ୍ଡବ ରଚିଥିବା ଏଇ 1999 ମସିହା ଅକ୍ଟୋବର 29 ତାରିଖ, ଆଜି ଠିକ୍ 21 ବର୍ଷ ପୂର୍ତ୍ତି ଅବସରରେ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ତରଫରୁ ଆମେ ଆସି ପହଞ୍ଚିଛୁ ସେଇ ସ୍ଥାନରେ। ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି ସେଇ ଯେଉଁ ମୃତକମାନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ସ୍ମୃତିସ୍ତମ୍ଭ। ଆଉ ଏବେ ଆମର ପ୍ରତିନିଧି ସଂଗ୍ରାମ କିଶୋର।
ମୁଁ ବର୍ତ୍ତମାନ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆ। ମୁଁ ବର୍ତ୍ତମାନ ଆସିଛି ଏଇ ଯେଉଁ ଜାଗା ଦେଖିଛନ୍ତି, 1999 ମସିହା ଅକ୍ଟୋବର 29 ତାରିଖ, ଯେଉଁଠିକି ଶହ ଶହ ଲୋକ ସମୁଦ୍ରର ଢେଉରେ ଜୀବନ ତ୍ୟାଗ କରିଥିଲେ। ଯେଉଁ ପବନର କରାଳ ରୂପ ହେଇଥିଲା, ମହାବାତ୍ୟାର ରୂପ, ଯାହାଦ୍ୱାରା କି ଆପଣମାନେ ଦେଖିବାକୁ ଚାହୁଁଥିବେ, ଦେଖନ୍ତୁ ଏଇ ମହାବାତ୍ୟାର ଯେଉଁ ହେଇଛି ମୃତବରଣ କରିଥିବା ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି, ବ୍ୟକ୍ତି ସଂଖ୍ୟା 582, ସ୍ଥାନ ଦହିବରା। ଏଇ ଯେଉଁ ଜାଗା ଦେଖୁଛନ୍ତି ଆଜି, ଏଇ ଜାଗାରେ ବହୁତ ଲୋକ ନିଜକୁ ବଳିଦାନ ଦେଇଦେଇଛନ୍ତି। ଯେଉଁ ମହାବାତ୍ୟାର କରାଳ ରୂପ, ଗଛ ଲତା ଭୂଇଁ ଚାରିଆଡ଼ ଯେମିତି ଜଳମଗ୍ନ ହେଇଗଲା, ଲୋକ ପାଣିରେ ଭାସିଗଲେ, ଯାହାଦ୍ୱାରା କି ଏଇ ଗାଁରେ ଲୋକ ଶୂନ୍ୟ ହୋଇପଡ଼ିଥିଲା। ଆଜି ସେ ଜାଗାରେ ଗୋଟେ ମୂର୍ତ୍ତି ସ୍ତମ୍ଭ ହେଇଛି, କିନ୍ତୁ ସେ ଗାଁର ଗତି ଏପର୍ଯ୍ୟନ୍ତ ବଦଳିନି, ସେଇ 99 ରହିଛି। କିଛିଟା ଅଂଶରେ ବଦଳି ଯାଇଛି, ଯେଉଁଠି ଲୋକମାନେ ରାସ୍ତାଘାଟ ପାଇପାରିଛନ୍ତି, କିନ୍ତୁ ଚାରିଆଡ଼ ଯେଉଁ ଜଳମଗ୍ନ ଥିଲା ଏବେ ତାହା ତ ନାହିଁ, କିନ୍ତୁ ଏ ଜାଗାର ସ୍ମୃତି ହିଁ ରହିଯାଇଛି। ଏଇଟା ହେଉଛି ଆମର ଦହିବରା ଏରିଆ। ମୁଁ ସଂଗ୍ରାମ ପଟ୍ଟନାୟକ, ନ୍ୟୁଜ୍ ୱାନ୍।
ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏବେ ତ ଆମେମାନେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ ସେଇ ମହାବାତ୍ୟାର ଅନୁଭୂତି ଏବଂ ମହାବାତ୍ୟା ପରେ କିପରି ଭାବରେ ଅଛନ୍ତି ଏ ସ୍ଥାନ ଏ ଅଞ୍ଚଳର ଲୋକେ, ସେ ବିଷୟରେ ସେମାନଙ୍କ ଠାରୁ ପ୍ରତିକ୍ରିୟା ଶୁଣିବା, ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ତ ତା ପୂର୍ବରୁ ମାନେ ମୁଁ ଆପଣଙ୍କୁ ଏତିକି ଅବଗତ କରାଉଛି ଯେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ସବୁଠାରୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏଇ 1999 ମହାବାତ୍ୟାରେ ଏବଂ ଏଇ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଓ ଏରସମା ବ୍ଲକର ଜପା ପଞ୍ଚାୟତ ଆଉ ଜପା ପଞ୍ଚାୟତର ଏଇ ଦହିବର ଗାଁ, ଯେଉଁଠାରେ ଆଜି ବର୍ତ୍ତମାନ ଆମେ ଆସି ଉପସ୍ଥିତ ହୋଇଛୁ, ଯେଉଁ ସ୍ମୃତି ଫଳକ ଆପଣମାନେ ଦେଖୁଛନ୍ତି। ତେଣୁ ଏହି ସ୍ଥାନରେ ହିଁ ସର୍ବାଧିକ ଲୋକ ଏଇ ଗାଁରେ ମରିଥିଲେ। ଏଇ ଗୋଟିଏ ଗାଁରୁ 587 ଜଣ ଲୋକ ମରିଥିଲେ। ସେଥିପାଇଁ ଏଠି ଏକ ସ୍ମୃତି ଫଳକ ସେମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି, ଯେଉଁଠାରେ କି ପ୍ରତିଦିନ ଗ୍ରାମବାସୀମାନେ, ଉକ୍ତ ଗ୍ରାମର ଗ୍ରାମବାସୀମାନେ ଆସି ପୂଜାର୍ଚ୍ଚନା ମଧ୍ୟ କରନ୍ତି। ତେଣୁ ଏବେ ଆସନ୍ତୁ ଆମେ ସଂଗ୍ରାମ କିଶୋରଙ୍କୁ ଅନୁରୋଧ କରିବା, ଏ ସ୍ଥାନୀୟ ଲୋକଙ୍କର ଆପଣମାନଙ୍କ ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣେଇବେ।
99 ମସିହା ଅକ୍ଟୋବର 29 ତାରିଖରେ ଯେଉଁ କରାଳ ମହାବାତ୍ୟା ହେଇଥିଲା, ତାର ଟିକେ ଦୃଶ୍ୟଟା ବର୍ଣ୍ଣନା କରିବେ।
ଏ 99 ବାତ୍ୟାରେ ଆମର ଏଠି ବହୁତ ପ୍ରଳୟଙ୍କର ବାତ୍ୟା ସୃଷ୍ଟି ହେଇଥିଲା ଆଉ ଲୋକ ବହୁତ କ୍ଷୟକ୍ଷତି, 587 ଲୋକ ଆମର ମୃତ୍ୟୁବରଣ କରିଥିଲେ। ସେଠାରୁ ଏ ଅବଧି ଯାକେ କିଛି ଆମର କାମ ଧନ୍ଦା, ଭଲ ମନ୍ଦ, ପାନୀୟ ଜଳ, ଘର ଦୁଆର ଏବେ ବି ଆମର ଠିକ୍ ଠିକଣା କିଛି ନାହିଁ କି ବି ହୋଇନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ଇନ୍ଦିରାବାସ ଚାଳ ଘର
ଲୋକ ସଂଖ୍ୟା କେତେ ଏବେ?
ଏବେ ଲୋକ ସଂଖ୍ୟା ମିନିମମ୍ 1000 ପାଖାପାଖି ଆମେ ରହିଛନ୍ତି, ପିଲା ଛୁଆ ନେଇ ସମସ୍ତଙ୍କର ରହିଛୁ।
ଗାଁରେ କୌଣସି ପରିବର୍ତ୍ତନ ହୋଇନି?
ପରିବର୍ତ୍ତନ କିଛି ହେଇନି। ରାସ୍ତାଘାଟ କତୁରୁ, ପାନୀୟ ଜଳ କତୁରୁ, ସ୍କୁଲ ଶିକ୍ଷା ଦୀକ୍ଷା କତୁରୁ ସବୁ କିଛି ଆମର ଅବହେଳିତ ରହିଯାଇଛି।
ଆଚ୍ଛା, ଆଉ ଜଣେ ପଚାରୁଛି ଭାଇକି, ଆପଣଙ୍କ ନାଁଟା କ'ଣ ଟିକେ?
ରବୀନ୍ଦ୍ର ମୁଣ୍ଡା।
ଆଜ୍ଞା, ଆପଣଙ୍କର 1999 ମସିହା ଯେଉଁ ଅକ୍ଟୋବର 29 ତାରିଖରେ କ'ଣ ହେଇଥିଲା, ଯେଉଁ କରାଳ ରୂପ, ଟିକେ ଦୃଶ୍ୟଟା କହିବେ।
କରାଳ ଭୟଙ୍କର ବାତ୍ୟା ହେଇଥିଲା ଏବଂ ବହୁତ ଘର ଦ୍ୱାର ଭାଙ୍ଗି ଗୋରୁ ଗାଈ ସମସ୍ତେ ମରିଯାଇଛନ୍ତି ଏବଂ ଲୋକ ବି ବହୁତ
ଆପଣ ସେ ସମୟରେ କେମିତି କ'ଣ ବଞ୍ଚିଲେ?
ଆମେ ଗଛ ଡାଳ ଧରିକିରି ବଞ୍ଚିଛୁ, ବହୁତ କଷ୍ଟରେ ଆମେ ବଞ୍ଚିଛୁ ଏପର୍ଯ୍ୟନ୍ତ, କିନ୍ତୁ ଆମର ସେ କିଛି ଗଣା କେବେ ବି ଆମର ପୂର୍ଣ୍ଣ ହେଇପାରୁନି।
ନା, ଆପଣଙ୍କ ସାମ୍ନାରେ ଆପଣଙ୍କର କି ଆତ୍ମୀୟ ସ୍ୱଜନ କେହି ମରିଯିବା?
ସଚେତନ କିଏ ଯାଇଛନ୍ତି କି?
ଆମ ବାପା, ବୋଉ, ଭାଇ, ପରିବାର ବର୍ଗ ସମସ୍ତଙ୍କୁ ମୁଁ ହରେଇକିରି।
କେମିତି କ'ଣ ସେ ଅନୁଭୂତି ଟିକେ କହିବେ କି?
ହରେଇଲେ ତାର ଅନୁଭୂତି ଟିକେ କୁହନ୍ତୁ।
କରାଳ ପବନ ମାଡ଼ି ଆସୁଥାଏ, ସାଇଁ ସାଇଁ ଗର୍ଜନ କରିକି ସମୁଦ୍ର ଲହଡ଼ି ମାଡ଼ି ଆସୁଥାଏ। ସେ ଭିତରେ ନିମିଷକ ମାତ୍ରେ ସବୁ ଉଭେଇଗଲା। ଉଭେଇଗଲା ଭିତରେ ଆମେ କିଏ କୁଆଡ଼େ ଚାଲିଗଲେ ମୋ ପାଖରୁ ଆତ୍ମୀୟ ସ୍ୱଜନ, ମୁଁ ନିଜେ ବି କ୍ଷଣକ ମାତ୍ରେ କିଛି ଆମେ କହିପାରିଲୁ ନାହିଁ। ପରକ୍ଷଣ ଭିତରେ ମୁଁ ଗୋଟେ ଗଛର ଡାଳ ଧରିକି ବଞ୍ଚି ଏପର୍ଯ୍ୟନ୍ତ ବି ଆମେ ଏ ଗାଁର କୌଣସି ପୂର୍ଣ୍ଣାଙ୍ଗ କାର୍ଯ୍ୟ ବି ଆମେ ଦେଖିପାରିଲୁ।
ସରକାରଙ୍କର କୌଣସି
କୌଣସି ଅବଦାନ ଆମ ପାଖରେ କିଛି ନାହିଁ।
ଗଛ ଡାଳ ଧରି କେତେ
ଗଛ ଡାଳ ଧରିକିରି ବାତ୍ୟା ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିଲୁ। ରିଲିଫ ଆସି ପହଞ୍ଚିଲା ଯେତେବେଳେ ଆମେ ଶୁଣିଲୁ, ଆମେ ଉଣ୍ଡାଳି ଉଣ୍ଡାଳି ଯାଇ ଜପା ପାଖକୁ ଗଲୁ। ଜପା ପାଖରେ ଯାଇକିରି ସେଠି ରହିଲୁ ଏବଂ ଆମର ସେଠି
କେତେ ଦିନ ପରେ ରିଲିଫଟା ଆସିଲା?
ରିଲିଫଟା ମିନିମମ୍ ଆମକୁ ପହଞ୍ଚିବାକୁ 5 ଦିନ 6 ଦିନ। ସେତେବେଳକୁ ଅନାହାରରେ ବହୁତ ଲୋକ ବି ମରିଯାଇଛନ୍ତି ଆମର।
ଏ 5 ଦିନ ସବୁ ଅନାହାରରେ ଉପାସ?
ହଁ, କିଏ ଗଛର ନଡ଼ିଆ ଗଛର ଆମର ରସ ପିଇକିରି ବଞ୍ଚିଛନ୍ତି, କିଏ ବି ଆମର ଯେଉଁ କଦଳୀ ଗଛ ଭାଙ୍ଗି ଯାଇଥିବା ଗଛର ତାର ମୂଳକୁ ବି ଖାଇକିରି, ମାନେ ଗୋରୁ ଗାଈ ଯେଉଁମାନେ ଖାଇକିରି ବଞ୍ଚନ୍ତି, ସେଗୁଡ଼ା ଆମେ ଜୀବନଯାପନ କରିଛୁ।
ମୁଁ ବର୍ତ୍ତମାନ ଆଉ ଜଣେ ଭାଇକି ପଚାରୁଛି, ସେତେବେଳେ ମହାବାତ୍ୟାର ରୂପ ବେଳେ ସେତେବେଳେ କେମିତି କ'ଣ ଥିଲା, ଆପଣ ସେତେବେଳେ କ'ଣ ଥିଲା କହିବେ କି ଦେଖିବେ?
ମୁଁ ସେତେବେଳେ ଘରେ ଥିଲି। ଘରେ ରହିଲା ଭିତରେ ଆମେ ଗୋଟେ ପରିବାରରେ ରହୁ 10 ଜଣ। 10 ଜଣ ରହିଲା ଭିତରେ ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ ଗଲା ବେଳକୁ ମୋ ଶାଳୀ ଏକା ଥିଲା। କହିଲା, ଭାଇ ତମେ କାହିଁ ଯିବ, ତମେ ଟିକେ ରହିଯାଅ, ଏମିତି କ'ଣ ବାତ୍ୟା ଆସିବ କହୁଛି, ଆଉ ତମେ ରହିଯାଅ। ମୋ ପୁଅ ଝିଅ 2 ଜଣ, ମୋ ସ୍ତ୍ରୀ 3 ଜଣ। 3 ଜଣ ରହିଲା ଭିତରେ ଆମ ଶ୍ୱଶୁରର ଢିଅଟା ଟିକେ ବଡ଼ ଉଞ୍ଚା ଉଞ୍ଚା ରହିଲା ଭିତରେ ସେଇଠି ଠିକ୍ ରାତି 4ଟା ବେଳକୁ ସେ ତଳ ସାହିରୁ ଲୋକ ସବୁ ପଳେଇ ଆସୁଛନ୍ତି ତାଙ୍କ ଢିଅକୁ।
ପାଣି କେତେ ଫୁଟ ଆସିଥିଲା?
ସେତେବେଳେ ପାଣି 10 ଫୁଟ 20 ଫୁଟ ପାଣି।
ପବନର ରୂପ?
ପବନ ସେତେବେଳେ 120ରୁ 140 ଚାଲିଥାଏ ଫାଷ୍ଟ, ତାପରେ 300 350 ଏମିତି ଚାଲିଲା।
ସେତେବେଳେ ଆପଣ କେମିତି କ'ଣ ରହିଲେ?
ମୁଁ ସେତେବେଳେ ଜଣେ ମାନେ ଘର ଉପରେ ଚଢ଼ି ଯାଇଥିଲି। ଯେତେବେଳେ ଘର ଉପରକୁ ଚଢ଼ିଗଲି, ଘରଟା ସାଙ୍ଗେ ସାଙ୍ଗେ ସେଇଠି ମେଲା କରିଦେଲା। ମେଲା କରିଦେଲା ପରେ ମୁଁ କ'ଣ କଲି, ଗୋଟେ ଗଛ ଥିଲା, ସେ ଗଛରେ ଯାଇକି ଘରଟା ଯେତେବେଳେ ନାଗିଗଲା, ତାପରେ ସେ ଘରକୁ ମେଲା କରିଦେଲା ପରେ ମୋର ନିଜର ପୁଅ ଝିଅ 2 ଜଣ ଭାସି ଯାଇଛନ୍ତି ମୋ ସାମ୍ନାରେ।
ସ୍ୱଜନ କିଏ ଯାଇଛି?
ମୋ ପୁଅ ମୋତେ କହୁଥାଏ ଯେ ବାପା ମୋତେ ଛାଡ଼ିବନି। ମୁଁ ସେତେବେଳେ କ'ଣ କରିବି, ମୋ ସ୍ତ୍ରୀ ଭାସି ଯାଉଥାଏ, ମୋ ସ୍ତ୍ରୀକୁ ଧରିବାକୁ ଯାଇକି ମୁଁ ଜଣକୁ ଧରେଇ ଦେଲି। ମୁଁ ଭାଇ ମୋ ପୁଅଟାକୁ ଟିକେ ଧର, ମୁଁ ଟିକେ ଗଛ ଉପରେ ତମେ ଧର, ମୋ ସ୍ତ୍ରୀ ଭାସି ଯାଉଛି, ମୁଁ ଧରି ମୋ ସ୍ତ୍ରୀକୁ ଧରିକି ଯେତେବେଳେ
20 ବର୍ଷ ପରେ ଆପଣଙ୍କ ଯେଉଁ ଏରିଆର କିଛି ପରିବର୍ତ୍ତନ?
କିଛି ପରିବର୍ତ୍ତନ ନାହିଁ। ଏପର୍ଯ୍ୟନ୍ତ ଆମେ ଗୋଟେ ଇନ୍ଦିରା ଆବାସ ବି ପାଇପାରୁନୁ। ଆମର ଏ 7ଟା ମାନେ ୱାର୍ଡ଼ର ଲୋକ କେହି ଇନ୍ଦିରା ଆବାସ ଗୋଟେ କେହି ପାଇପାରୁନାହାନ୍ତି।
ମୁଁ ବର୍ତ୍ତମାନ ଆଉ ଜଣେ ଭାଇକି ପଚାରୁଛି, ସେତେବେଳେ ରୂପ କେମିତି କ'ଣ ଥିଲା, ସିଏ ବର୍ତ୍ତମାନ କହିବେ। ଆପଣଙ୍କ ନାଁ?
ମୋ ନାଁ ବଳରାମ ଦାସ। ମୁଁ ସେତେବେଳେ କେନ୍ଦ୍ରାପଡ଼ାରେ ଥିଲି। ମୁଁ ଆସିଲା ବେଳକୁ ମୋର କିନ୍ତୁ ମୋର ପରିବାରରୁ 18 ଜଣ ଚାଲିଯାଇଛି। ମୁଁ ଆସିଲା ବେଳକୁ ମୋ ବାପା, ବୋଉ, ଭାଇ, ଜେଜେମା, ଜେଜେବାପା, ଦାଦା, ଖୁଡ଼ି ମାନେ।
ଆପଣଙ୍କର ଗୋଟେ ପରିବାରରୁ 18 ଜଣ ଯାଇଛନ୍ତି?
ଆଜ୍ଞା।
ଆଜ୍ଞା, ସେ କେମିତି ଆପଣ ରହିଲେ, ସେମାନେ ଚାଲି?
ମୁଁ ଏଠି ନଥିଲି, ମୁଁ ଯାଇଥିଲି କେନ୍ଦ୍ରାପଡ଼ା କାମ କରିବାକୁ ଯାଇଥିଲି।
ଆପଣ କେବେ ଆସିଲେ?
ମୁଁ ଆଇଲି 8 ଦିନ ପରେ ଆଇଲି। ଏଠି ଆସିବ ଟୋଟାଲ ତ ଆସି ହେଉନି। 8 ଦିନ ପରେ ଏଠି ଆସିକି ପହଞ୍ଚିଲି। ଆସିଲା ବେଳକୁ ସେମାନେ ଶବକୁ ତ ଚିହ୍ନି ହେଉନି, ଶବ ପୁରା ସବୁ ଶବ ତ କଳା ପଡ଼ିଯାଇଛି, ଶବକୁ ବି ଚିହ୍ନି ହେଉନି। ମୁଁ ଆସିଲା ବେଳକୁ ସମସ୍ତେ ଚାଲିଗଲେ।
ବର୍ତ୍ତମାନ ଦେଖୁଛନ୍ତି ଏଇଟା ଜପା, ଯେଉଁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଜପା ପଞ୍ଚାୟତ ଆଉ ଦହିବର ଗାଁର ଏ ତ ଏ ଯେଉଁ କରୁଣ ଦୁଃଖ ଭିତରେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ ବି ତାଙ୍କ ଏରିଆର କୌଣସି ପରିବର୍ତ୍ତନ ହେଇନାହିଁ। କିଛି କାଂଶରେ ପରିବର୍ତ୍ତନ ହେଇଛି, ଯେଉଁଟାକି ଗରିବ ଲୋକମାନେ ଏପର୍ଯ୍ୟନ୍ତ ଘରଟିଏ ରୋଡ଼ ନାହିଁ, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଦହିବର ଗାଁକୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଯୋଜନା ପହଞ୍ଚି ପାରିନାହିଁ। ଏଥିପାଇଁ ଦାୟୀ କିଏ ସେ ତ କହିହେବ, ତାର ସମୟ କହିବ। ବର୍ତ୍ତମାନ ଏପଟ ଏରିଆରେ ମୁଁ ଆଉ ଜଣେ ଭାଇକି ପଚାରୁଛି, ଆପଣଙ୍କ ଏରିଆର ପରିବର୍ତ୍ତନ ହେଇନି, ଆପଣଙ୍କ ଏରିଆର ସରପଞ୍ଚ କି ପ୍ରଶାସନ କେବେ ଆସୁନାହାନ୍ତି?
ଆଉଛନ୍ତି, ଦୁଃଖ ଖାଲି କହି ଯାଉଛନ୍ତି ହଁ ଦବୁ ବୋଲି, କିନ୍ତୁ କିଛି ଆମ ପାଇଁ ଦୁଃଖ ବୁଝୁନାହାନ୍ତି, ଦେଉନାହାନ୍ତି।
ଏ ବିଷୟରେ ଉପର ସ୍ତର ଯେଉଁ ଅଛନ୍ତି?
ହଁ, ଉପର ପ୍ରଶାସନ ଆମେ MLA ଯାକ ଆମେ ଦରଖାସ୍ତ ଦେଇଛୁ, ଯାଇଛୁ, ତାଙ୍କୁ କହିଛୁ, ଗୁହାରି ଜଣାଇଛୁ।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଚ୍ୟାନେଲ ମାଧ୍ୟମରେ କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି?
ଆମର ଏଗୁଡ଼ା ପ୍ରଥମ ଆମର ଇନ୍ଦିରା ଆବାସ ଦରକାର ଏବଂ ରାସ୍ତାଘାଟ, ପାନୀୟ ଜଳ ନିହାତି ଆମର ଆବଶ୍ୟକ। ପ୍ରଥମେ ଆମର ଦରକାର ରାସ୍ତାଘାଟ। ରେଡ଼କ୍ରସକୁ ଯିବା ଲୋକ ଗୋଟେ ବାଟ ନାହିଁ, ଏତିକି ପାଣିରେ ତୁମେ ଗଲେ ଯିବ, ଆପଣ ବି ଯାଇକି ଦେଖି ପାରନ୍ତି।
ନବୀନ ବାବୁ ସରକାର ତ 20 ବର୍ଷ ଶାସନ ମଧ୍ୟରେ ଏଇ ଯେଉଁ ହେଇନି ଯୋଜନା, ଆପଣଙ୍କ ବିଧାୟକ ଯେଉଁ ଅଛନ୍ତି କିଏ?
ଆମର ରଘୁନନ୍ଦନ ଅଛନ୍ତି।
ରଘୁନନ୍ଦନ ଆମକୁ ଏ ବିଷୟରେ ଜଣେଇଥିଲେ?
ହଁ, ରଘୁନନ୍ଦନ ସେ ବାବୁ ଆସିଥିଲେ ଆର ବର୍ଷ ଅକ୍ଟୋବର 29 ତାରିଖ ଏ ଜାଗାରେ ଆସିକି ସବୁ ଦେଖିକିରି ଯାଇଥିଲେ। ସେ ହଁ କହିଥିଲେ, ଦେଖିଲା ବେଳକୁ କିଛି ନାହିଁ। ବସନ୍ତ ବାବୁ ଥିଲେ।
ଗାଁକୁ କ'ଣ ଏତେ ପ୍ରଶାସନିକ କର୍ମଚାରୀ ଆସନ୍ତୁ ବା ଯେଉଁ ମନ୍ତ୍ରୀ MLA ଆସୁଛନ୍ତି, ଏ ଆସିକି ସମସ୍ତଙ୍କୁ କେବଳ ଗୋଟେ ବୃଥା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ଅଥଚ ଏ ଗାଁର କେବେ ବଦଳିନି ରୂପ।
ସେଇ କରାଳ ରୂପର ଯେମିତି ଥିଲା, ଏମାନେ ତାଙ୍କର ନିଜର ବଂଶଜମାନଙ୍କୁ ହରେଇକିରି ଆଜି ମଧ୍ୟ ସେମାନଙ୍କର ଦୁଃଖ କେବେ ଫେରିନି ନା ଫେରିବ କି ନାହିଁ, ତା ତ ସମୟ କହିବ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧାସଳଖ ସେ ଅଞ୍ଚଳର ଚିତ୍ର ଏବଂ ସେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଆମର ପ୍ରତିନିଧି ସଂଗ୍ରାମ କିଶୋର। ତେଣୁ କିଭଳି ଭାବରେ କରାଳ ମୃତ୍ୟୁ, ବାପା ଆଗରେ ପୁଅ ଝିଅ ଭାସି ଯାଉଛନ୍ତି, ସ୍ୱାମୀ ଆଗରେ ସ୍ତ୍ରୀ ଭାସି ଯାଉଛି, ମା ଆଗରେ ପୁଅ ଭାସି ଯାଉଛି, କିନ୍ତୁ କେହି କାହାକୁ ରକ୍ଷା କରିପାରୁନାହାନ୍ତି। ଆପଣମାନେ ଶୁଣିଲେ, ଏଇଭଳି ହୃଦୟ ବିଦାରକ ଦୃଶ୍ୟ ଘଟିଯାଇଛି। ଆଉ ସବୁଠାରୁ ଦୁଃଖର ବିଷୟ ଏଇ ଯେ ବର୍ତ୍ତମାନ ସୁଦ୍ଧା ଏତେ ଦୀର୍ଘ ୨୧ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଅଞ୍ଚଳର ଜନସାଧାରଣ ଆଉ ସେମାନଙ୍କର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ସେପରି ଉନ୍ନତି ଘଟିନାହିଁ। ତେଣୁ ଏସବୁ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।